ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ମହିଳାଙ୍କ ସୁରକ୍ଷା ଦିଗରେ ଆଜି ପୁଣି ଆଉ ଏକ ପଦକ୍ଷେପ ନିଆଯାଇଛି। ଯଦି କେହି ମହିଳା ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ତେବେ ତାଙ୍କ ପାଖରେ କିପରି ଜଣେ ମହିଳା ପୋଲିସ କର୍ମଚାରୀ ତୁରନ୍ତ ପହଞ୍ଚିବେ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ଆଜି ରାଜ୍ୟ ସରକାର ନିର୍ଭୟା ଯୋଜନା ମାଧ୍ୟମରେ ପୁରୀ ପୋଲିସକୁ 22ଟି ହିରୋ ପ୍ଲେଜର ଗାଡ଼ି ପ୍ରଦାନ କରିଛନ୍ତି। ପୁରୀର Hero Motors dealer Sanjeev Hero ପରିସରରେ ଏଥିଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଞ୍ଜୀବ ହିରୋର ମାଲିକ ଅମିତ ମଲ୍ଲିକ ପୋଲିସ ସର୍ଜେଣ୍ଟ ଦିନେଶ କୁମାର ସାହୁଙ୍କୁ 22ଟି ଗାଡ଼ିର ଚାବି ହସ୍ତାନ୍ତର କରିଛନ୍ତି। କାର୍ଯ୍ୟକ୍ରମରେ 22 ଜଣ ମହିଳା ପୋଲିସ କର୍ମଚାରୀଙ୍କ ସମେତ ସଞ୍ଜୀବ ହିରୋର ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋଟୋକର୍ପ ରାଜ୍ୟ ସରକାରଙ୍କ ସହଭାଗିତାରେ 22ଟା ପ୍ଲେଜର ପ୍ଲସ୍ ଗାଡ଼ି ଡେଲିଭରି କଲୁ। ଏଇଟା ରାଜ୍ୟ ସରକାରଙ୍କ ସ୍କିମ୍ ଅନୁଯାୟୀ, ନିର୍ଭୟା ସ୍କିମ୍ ଅନୁଯାୟୀ ମହିଳାଙ୍କ ସୁରକ୍ଷା ପାଇଁ 22ଟା ପ୍ଲେଜର ପ୍ଲସ୍ ଡେଲିଭରି ହେଇଛି ଆମର ପୋଲିସ ଟିମ୍କୁ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।